Down, not out. ରଗାଅନି, ଭାଇଙ୍କୁ କହି ସସ୍ପେଣ୍ଡ କରିଦେବି। ଭିଡିଓରେ ଯାହା ଦେଖ ଆଉ ଘରକୁ ଯାଅ। ଏକଥା ଆମେ କହୁନାହୁଁ, ବରଂ ଏହି ଶବ୍ଦଗୁଡ଼ିକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଯିଏ ଏବେ ବିଜେଡି ମୁଣ୍ଡରେ ବସି ତାଣ୍ଡବ କରୁଛନ୍ତି। ସତେ ଯେମିତି ବିଜେଡି ଦଳ ତାଙ୍କ ହାତ ମୁଠାରେ। ନବୀନ ପଟ୍ଟନାୟକ କେବଳ ତାଙ୍କର, ସେ ଯାହା ଚାହିଁବେ ତାହା କରିପାରିବେ। ଖାଲି ସେତିକି ନୁହେଁ, ଏହି କଥା ସେ କୌଣସି ସାଧାରଣ ଲୋକଙ୍କୁ ନୁହେଁ, ବରଂ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ତୁଙ୍ଗ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଛନ୍ତି, ତାହା ପୁଣି ଧମକ ଦେବା ଢଙ୍ଗରେ। ନିକଟରେ ବିରୋଧୀ ଦଳ ନେତା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭଗବାନଙ୍କ ପାଖରେ ଓଡ଼ିଶାବାସୀଙ୍କ ପ୍ରାର୍ଥନା ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଭିଡିଓ ବାର୍ତ୍ତା ମଧ୍ୟରେ ଜଣାଇଛନ୍ତି।
I want to thank the people of Odisha for their prayers and good wishes for my health and, of course, to the hospital for having taken such good care of me. Thank you.
କିନ୍ତୁ ଏହି ସମୟରେ ତାଙ୍କର ନିକଟତମ ସହଯୋଗୀ ପାଣ୍ଡିଆନଙ୍କର କାର୍ଯ୍ୟ ଓ ବ୍ୟବହାର ଦଳ ମଧ୍ୟରେ ଏକ ବଡ଼ ବିବାଦ ସୃଷ୍ଟି କରିଛି। ନବୀନଙ୍କର ଅସୁସ୍ଥ ଅବସ୍ଥା ସମୟରେ ପାଣ୍ଡିଆନଙ୍କର ଧମକ ଓ ଅସନ୍ତୁଷ୍ଟ ନେତାଙ୍କ ପ୍ରତି ତାଗିଦ ଓଡ଼ିଶା ରାଜନୈତିକ ମଞ୍ଚରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କହିବାକୁ ଗଲେ ଗତ ରବିବାର, ମାନେ 16 ଅଗଷ୍ଟ ଦିନ ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ତାଙ୍କୁ ଦେଖିବା ପାଇଁ ବିଜେଡିର ବରିଷ୍ଠ ନେତାମାନେ ସେଠାରେ ପହଞ୍ଚିଥିଲେ। ହେଲେ ନେତାମାନେ ସେଠି ନବୀନଙ୍କୁ ଭେଟିବେ କ'ଣ, ଓଲଟା ପାଣ୍ଡିଆନଙ୍କ ଠାରୁ ଗାଳି ମନ୍ଦ ଶୁଣି କାନମୁଣ୍ଡା ଆଉଁସି ଚୁପଚାପ ଫେରି ଆସିଥିଲେ। ଡାକ୍ତରଙ୍କ ସୂଚନା ଅନୁସାରେ ନବୀନଙ୍କର 2 ଦିନ ହେବ ଝାଡ଼ା ବାନ୍ତି ହେଉଥିଲା, କିନ୍ତୁ ତାଙ୍କୁ ତୁରନ୍ତ ମେଡିକାଲ ଅଣାଯାଇନଥିଲା। ଏକଥା ଶୁଣି ଯେତେବେଳେ ବିଜେଡି ନେତାମାନେ ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ, ସେତେବେଳେ ସୁଜାତା ରାଉତ ପାଣ୍ଡିଆନ କିଛି ଡାକ୍ତରଙ୍କ ସହ ନବୀନଙ୍କ ପାଖକୁ ଯାଉଥିଲେ। ସେଠାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ପଚାରିଲେ, ଯଦି ସାର୍ଙ୍କ ଦେହ 2 ଦିନ ହେବ ଖରାପ ହେଲାଣି, ତେବେ ତାଙ୍କୁ ତୁରନ୍ତ ମେଡିକାଲ କାହିଁକି ଅଣାଯାଇନଥିଲା? ହେଲେ ଏନେଇ ସୁଜାତା କୌଣସି ଉତ୍ତର ଦେଇନଥିଲେ। ସେଠାରୁ ତମତମ ହୋଇ ଚାଲି ଯାଇଥିଲେ। ଆଉ ଏହାର କିଛି ସମୟ ପରେ ଭୈରବ ପାଣ୍ଡିଆନ ସେଠାରେ ପହଞ୍ଚିଥିଲେ ଆଉ ଧମକ ଦେବା ଢଙ୍ଗରେ କହିଥିଲେ, "I am down, not out. ମୁଁ ଚାହିଁଲେ ଭାଇଙ୍କୁ କହି ଦଳରୁ ସସ୍ପେଣ୍ଡ କରିଦେବି।" ସେହିପରି ଅନ୍ୟ କିଛି ନେତା ନବୀନଙ୍କୁ ଭେଟିବାକୁ ଚାହୁଁଥିବା ବେଳେ ତାଙ୍କୁ ମୋବାଇଲ ଭିଡିଓ ଦେଖାଇ ହସ୍ପିଟାଲରେ ଗହଳି ନ କରିବାକୁ ତାଗିଦ କରିଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ କହିଛନ୍ତି, ପାଣ୍ଡିଆନ ବଡ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। ତେବେ କଥା ଏଇଠି ସରିନାହିଁ। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ମଧ୍ୟ ନବୀନଙ୍କୁ ଭେଟିବାକୁ ମେଡିକାଲରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ଦେଇନଥିଲେ ଭୈରବ। ଏହାପରେ ଭକ୍ତ କହିଥିଲେ, ତମେ ସେହି ଲୋକ ନା ଯିଏ ଧର୍ମଗଡ଼ର ସବ୍ କଲେକ୍ଟର ଥିଲ? ଏହାର ଉତ୍ତରରେ ଭୈରବ କହିଥିଲେ, ହଁ, ସେତେବେଳେ ଆପଣ ପରାଜିତ ହୋଇଥିଲେ। ପୁଣି ଭକ୍ତ ପଚାରିଥିଲେ, ବିଜୁ ବାବୁ ଯେତେବେଳେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କୁ ସମସ୍ତେ ଭେଟି ପାରୁଥିଲେ, କିନ୍ତୁ ନବୀନଙ୍କୁ କାହିଁକି ନୁହେଁ? ଭକ୍ତଙ୍କ ଏକଥାକୁ କୌଣସି ଗୁରୁତ୍ୱ ଦେଇନଥିଲେ ଭୈରବ। ତାପରେ ସେଠାରୁ ଚାଲି ଯାଇଥିଲେ। ତେବେ ଏଠି ପ୍ରଶ୍ନ, ଭୈରବ ପାଣ୍ଡିଆନ କିଏ? ସେ ବିଜେଡିର କ'ଣ? ନା ସେ ଜଣେ ନେତା, ନା ସେ ଜଣେ ବିଜେଡି କର୍ମୀ। ସେ ଦଳର କିଛି ନଥାଇ ମଧ୍ୟ ଏଭଳି ଧମକ ଦେବାକୁ ସାହସ ପାଉଛନ୍ତି କେମିତି? ନବୀନ ପଟ୍ଟନାୟକ କ'ଣ କେବଳ ତାଙ୍କର? ବିଜେଡିର ଅନ୍ଦର ମହଲାରେ ବି ଜଳ ଜଳ ହୋଇ ଦିଶୁଛି ଅସନ୍ତୋଷ। ନେତାଏ ଖୋଲାଖୋଲି ନ କହୁଥିଲେ ବି ଟୁପୁର ଟାପର ଫୁସୁର ଫାସର ସବୁ କିଛି ସ୍ପଷ୍ଟ କରିଦେଉଛି। ଖାଲି ସେତିକି ନୁହେଁ, ଭାଇରାଲ ହେଉଥିବା କିଛି ଅଡିଓ ଓ ଭିଡିଓ ବି ସବୁ ଚର୍ଚ୍ଚା ଆଲୋଚନାକୁ ବେଶ ଖୋରାକ ଯୋଗାଉଛି।
ସେତେବେଳେ ଆପଣ ସିଫ୍ଟ କଲେନି କାହିଁକି?
ନାଇଁ, ଯେତେବେଳେ ସାର୍ ସେତେବେଳେ ଷ୍ଟେବଲ୍ ଥିଲେ, ତେଣୁ ଆମକୁ ଦରକାର ନଥିଲା ସିଫ୍ଟ କରିବା ପାଇଁ। ଆମେ ଆସି ଫିଲ୍ କଲୁ ସିଫ୍ଟ କରିବା ପାଇଁ।
There was no convergence.
So this responding now, responding to treatment means you are not responding earlier. That is also that is creating the
Stable and recovering fast. Stable and recovering fast. Stable and recovering fast.
ସେଇଟାକୁ ଦିଅ 9 o'clock to pronounce it very clearly. That is confusing ନା।
Sir, actually କ'ଣ ମେଡିକାଲ ଟର୍ମଟା ତ ବହୁତ ଜଣ ଯାକୁ ମାନେ ମୁଁ ଯାହା ଆପଣଙ୍କୁ କହିଲି ସାର୍, ଆପଣ ଅନ୍ୟ ପିଲାଙ୍କୁ ଟିକେ କନଫ୍ୟୁଜନ୍ ଟିକେ କ୍ରିଏଟ୍ ହୁଏ ଯୋଉଟା।
It is not my confusion. Here my friends told me from outside because they are accessing your area.
Once they got it, so that was the panic button. ମୁଁ ତ ଥିଲି 8 ଦୌଡ଼ିକି ଆସିଲି। What are you sitting here? You go there. He is responding.
ଆପଣ ଏବେ ଆଉ ଗୋଟେ ବୁଲେଟିନ୍ ଦେବେ।
You know that.
Clarity କୁହନ୍ତୁ।
କାଲି ତାଙ୍କର ବାନ୍ତି ହେଇଥିଲା, ତାଙ୍କର ଅବସ୍ଥା କାଲି ଖରାପ ଥିଲା। ତେଣୁ ସେତେବେଳେ ଆପଣମାନେ ଟ୍ରିଟମେଣ୍ଟ କଲେନି, ଆଜି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଲେ। This is not.
ନାଇଁ, କାଲି ଯୋଉ ବ୍ଲଡ ଟେଷ୍ଟଟା ନର୍ମାଲ ଥିଲା। କାଲି ବ୍ଲଡ ଟେଷ୍ଟ କରାହେଇଥିଲା, ସେଟା ନର୍ମାଲ ଥିଲା। ଆଜି ଯେତେବେଳେ କଣ୍ଟିନ୍ୟୁ ହେଲା ବ୍ଲଡ ଟେଷ୍ଟ, ଟିକେ ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସ ଆସିଲା, ସେମାନେ କହିଲେ ସିଫ୍ଟ କରିଦେବା, ଏଇଆ ହେଇଛି।
ଠିକ ଅଛି ମ୍ୟାଡ଼ାମ, ଗୋଟେ କ୍ଲାରିଟିରେ ଆସିଯିବ।
9 o'clock you give a clarity. There is a huge crowd here.
ହଁ, yes sir.
Already crowd is there ନା, ସେ କହିଥିଲେ।
ହଁ, definitely sir.
Let us hope for and pray for his recovery as soon as possible.
Doctor Ramakanta ପଣ୍ଡାକୁ ବି କଥା ହେଇସାରିଛନ୍ତି। All his old ସବୁ ସାଙ୍ଗରେ।
ଡେଲି କଥା ହୁଅନ୍ତି। ଏଭ୍ରି ଡେ ତାଙ୍କର ଗୋଟେ ଗ୍ରୁପ ଅଫ ଡକ୍ଟର୍ସ ତାଙ୍କର ସାର୍ଙ୍କର କଥା କରନ୍ତି ଏଭ୍ରି ଡେ।
ଆଉ Mister Prem Patnaik is also on call. ସେ ସବୁ ଡକ୍ଟର୍ସଙ୍କ ସାଙ୍ଗରେ ଏବେ କଥା ହେଲେ ଆଉ।
ସାର୍ଙ୍କର ଏଭ୍ରି ଅଲ୍ଟରନେଟ୍ ଡେ, ଏଭ୍ରି ଡେରେ ଦୁଇ ତିନି ଜଣ ଡକ୍ଟର ଅଲ୍ ଓଡ଼ିଆ ସେମାନେ।
ଡକ୍ଟର, ହଁ, ବିଶାଲ ବି କଥା ହେଇଛନ୍ତି।
ବିଶାଲ।
ସେ କୋକିଲା ବେନ ବି ଡକ୍ଟର୍ସ କଥା ହେଇଛନ୍ତି।
କୋକିଲା ବେନ। ଏଭ୍ରି 2 ଡେଜ୍ରେ ସେମାନେ ଗୋଟେ ରାଉଣ୍ଡ ଅପ୍ ନିଅନ୍ତି ସାର୍ଙ୍କର। କଣ ସାର୍ ଟିକେ ଫ୍ଲକ୍ଚୁଏଟ୍ କରିଛି, ନର୍ମାଲି ହୁଏ।
ଆପଣ 9ଟା ବେଳକୁ ବୁଲେଟିନଟାକୁ ଦେଖିକି ଆମେ ଏଠୁ ସିଫ୍ଟ କରିବୁ, otherwise we will stay put.
So we'll allow them to do their work.
Apprehension ଟାକୁ 9ଟା ପରେ କ୍ଲିୟର କରିଦେବି।
ହଁ, sure.
ଆପଣ ଯାଆନ୍ତୁ।
ଭଲ ଡକ୍ଟର। ଆପଣ କୋଉଠି ଯାଉଥିଲେ?
ମୁଁ ବରଗଡ଼ ଯାଉଥିଲି, ବରଗଡ଼ ଯାଉଥିଲି, ମୁଖ୍ୟମନ୍ତ୍ରୀ ପାଖରେ ମୁଖ୍ୟମନ୍ତ୍ରୀ।
ଆପଣ ଆଠଗଡ଼ରୁ ଆସିବେ?
ହଁ, ଯୁଆଡ଼େ ଯାଉଥିଲି ସେ ତାର ଟିକେଟ୍ ସବୁ କ୍ୟାନସଲ୍ କଲୁ ସବୁ। ବରଗଡ଼ ସବୁ କାଲି ବରଗଡ଼ ଅଛି ତ ଇଏଟା ଚାଷୀ ରାଲି। ଦିଦିଆ ନା।
Sir, you can
ସାର୍ଙ୍କୁ ମେଡିସିନ ଦବା କରିବା କେତେ।
ତେବେ ପୁରା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏବେ ବି ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବିଜେଡି। ସୁଜାତା ଆଗକୁ ଧରିପାରନ୍ତି ବିଜେଡି ମଙ୍ଗ। ପୂର୍ବଭଳି ନବୀନଙ୍କ ପାଖେ ପାଖେ ପୁଣି ନଜର ଆସୁଛନ୍ତି ପାଣ୍ଡିଆନ। ଏମିତିକି ନବୀନ ସୁସ୍ଥ ହୋଇ ଘରକୁ ଫେରିବା ସମୟରେ ଗାଡ଼ିର ପଛ ସିଟ୍ରେ ବି ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ପରେ ନବୀନ ନିବାସରେ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ନବୀନ ବସିଥିବା ବେଳେ ପାଖରେ ପାଣ୍ଡିଆନ ବାବୁ ବି ଉପସ୍ଥିତ ରହିଥିଲେ। ତେବେ ସବୁ ଘଟଣାକୁ ଦେଖାଇ ପାଣ୍ଡିଆନ ସଂକେତ ଦେଉଛନ୍ତି, ଏବେ ବି ମୁଁ ବିଜେଡିରେ ରହିଛି। କହିବାକୁ ଗଲେ 2023 ନଭେମ୍ବର 11ରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ଜୁନ୍ 9ରେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ କରିଥିଲେ ଘୋଷଣା। କିନ୍ତୁ ପରେ ଅନେକ ସମୟରେ ନବୀନଙ୍କ ସହ ରାଜ୍ୟ ବାହାରେ ଓ ଭିତରେ ଏକାଠି ଥିବାର ଚିତ୍ର ଆସିଥିଲା ସାମ୍ନାକୁ। ଏବେ ଦଳର ବରିଷ୍ଠ ନେତାଙ୍କୁ ପାଣ୍ଡିଆନଙ୍କ ସାନି ତାଗିଦ ପରେ ପ୍ରଶ୍ନ ଉଠୁଛି, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା କ'ଣ ବିଜେଡି ନେତାଙ୍କର ଅଧିକାର ନାହିଁ? ନବୀନଙ୍କ ବିଷୟରେ ପଚାରିବାରୁ କାହିଁକି ରାଗିଲେ ଭିକେ ପାଣ୍ଡିଆନ? ବରିଷ୍ଠ ନେତାଙ୍କୁ ତାଗିଦ କରିବା ସହ ଦଳରୁ ବାହାର କରିଦେବାର ଧମକ ଦେବା କେତେ ଦୂର ଠିକ୍ ଅଛି? ଏହି ପୁରା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ଏହି ଭିତରେ ବିଜେଡି ଗଡ଼ ଖୁବ୍ ଶୀଘ୍ର ଭାଙ୍ଗିବ ବୋଲି ବି ଚର୍ଚ୍ଚା ଜୋର ଧରିଛି। କାହିଁକିନା ବିଜେଡିର ବରିଷ୍ଠ ନେତାମାନେ ଏବେ ଜଣକ ପରେ ଜଣେ ଦଳ ଛାଡୁଛନ୍ତି, ଯେଉଁଥିପାଇଁ ବିଜେଡିର ଦୁର୍ବଳତା ଓ ଆଭ୍ୟନ୍ତରୀଣ ବିବାଦ ଦାଣ୍ଡରେ ପଡ଼ିଛି। ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ନେତୃତ୍ୱର ଶୈଳୀ, ସଂଗଠନର ଦୁର୍ବଳତା ଓ ନିର୍ବାଚନ ପରାଜୟ ପରେ ସୃଷ୍ଟ ଅଭାବନା ଏହାର ମୂଳ କାରଣ। ବରିଷ୍ଠ ନେତା ଅମରେନ୍ଦ୍ର ଜେନା କହିଛନ୍ତି, ବିଜେଡିର କିଛି ନେତା ନିଜ ସ୍ୱାର୍ଥ ପାଇଁ ପାର୍ଟିକୁ ବିନାଶ ପାଇଁ ଆଗେଇ ନେଉଛନ୍ତି, ଯାହା ଓଡ଼ିଶାର ଜନତାଙ୍କ ପାଇଁ ଚିନ୍ତାର ବିଷୟ। ବିଜେଡିର ପୂର୍ଣ୍ଣ ଅସଫଳତା ଓଡ଼ିଶାର ଜନତାଙ୍କୁ ନିରାଶ କରିଛି, ଯାହା ବିଜେପିକୁ ସମର୍ଥନ କରିବାକୁ ପ୍ରେରଣା ଦେଇଛି। ଏହି ପରିସ୍ଥିତିରେ ବିଜେପି ନେତାମାନେ କହୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ ବିଜେପି ହାତରେ ସୁରକ୍ଷିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ଓ ଜନତାର କଲ୍ୟାଣ ପାଇଁ କାମ ଚାଲିଛି।
ବିଜେଡିର ଆଭ୍ୟନ୍ତରୀଣ ସଙ୍କଟ ଏବେ ତାଙ୍କ ଶେଷ ଅଧ୍ୟାୟ ଦେଖାଉଛି ଓ ବିଜେପି ପାଇଁ ଏହା ଏକ ବଡ଼ ସୁଯୋଗ ହୋଇପାରେ।